ଟିଭିରେ ପ୍ରସାରିତ ହେବନି ଭାରତ ନିଉଜିଲ୍ୟାଣ୍ଡ ସିରିଜ୍। ଟି-20 ବିଶ୍ୱକପରେ ନିରାଶ ହେବା ପରେ ଏବେ ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ। ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟି-20 ସିରିଜ୍। ବିଶ୍ୱକପ୍ ପରାଜୟକୁ ଭୁଲି ଦ୍ୱିପକ୍ଷୀୟ ସିରିଜ୍ ଉପରେ ଫୋକସ୍ କରୁଛି ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବା ନେଇ ଦୃଢ଼ ଆଶାବାଦୀ ରହିଛି। ଅନ୍ୟପଟେ ନ୍ୟୁଜିଲ୍ୟାଣ୍ଡ ମଧ୍ୟ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ଟିଭିରେ ପ୍ରସାରିତ ହେବ ନାହିଁ। ଦ୍ୱିପକ୍ଷୀୟ ସିରିଜର ପ୍ରସାରଣ କେବଳ ଆମାଜନ ପ୍ରାଇମ୍ ଆପ୍ ଏବଂ ୱେବସାଇଟରେ ପ୍ରସାରିତ ହେବ। ସୋନି ଟିଭି କିମ୍ବା ଷ୍ଟାର ସ୍ପୋର୍ଟ ନିକଟରେ ମ୍ୟାଚ୍ ପ୍ରସାରଣ ଅଧିକାର ନାହିଁ। ଅବଶ୍ୟ ଡିଡି ସ୍ପୋର୍ଟରେ ମ୍ୟାଚ୍ ପ୍ରସାରଣ କରାଯିବ। ସିରିଜର କଥା କହିବାକୁ ଗଲେ, ଟିମ୍ ଇଣ୍ଡିଆର ବହୁ ବରିଷ୍ଠ ଖେଳାଳିଙ୍କୁ ନ୍ୟୁଜିଲ୍ୟାଣ୍ଡ ଗସ୍ତ ବିପକ୍ଷ ସିରିଜରୁ ବିଶ୍ରାମ ଦିଆଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲି, ଲୋକେଶ ରାହୁଲ, ଦିନେଶ କାର୍ତ୍ତିକ, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ନିଆଯାଇନାହିଁ। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆର କୋଚ୍ ରହିଛନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ତିନିଟି ଲେଖାଏଁ ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ନଭେମ୍ବର 18ରେ ୱେଲିଂଟନରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 20 ତାରିଖରେ ମାଉଣ୍ଟ ମାଉଣ୍ଟରେ ଏବଂ ତୃତୀୟ ମ୍ୟାଚ୍ 22 ତାରିଖରେ ନେପିୟରରେ ଖେଳାଯିବ। ସେହିଭଳି ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 25 ତାରିଖରେ ଅକଲାଣ୍ଡରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 27 ତାରିଖ ହ୍ୟାମିଲ୍ଟନରେ ଏବଂ ଅନ୍ତିମ ତଥା ତୃତୀୟ ଦିନିକିଆ 30 ତାରିଖରେ କ୍ରାଇଷ୍ଟଚର୍ଚ୍ଚରେ ଖେଳାଯିବ।